ସିମିଳିପାଟଣା ଗାନ୍ଧୀ ଛକରେ ପାରିବାରିକ କଳହରୁ ଆକ୍ରମଣରେ ବୋହୂ ମୃତ। ସଦର ଥାନା ଭାପୁର ଫାଣ୍ଡି ସିମିଳିପାଟଣା ଗାନ୍ଧୀ ଛକରେ ଗତକାଲି ଧୋଇଆ ସାହୁ ବୋହୂଙ୍କ ମୃତ୍ୟୁ ହୋଇଛି। ସୂଚନା ମୁତାବକ, ଗତ କିଛିଦିନ ହେବ ପାରିବାରିକ କଳହ ଲାଗି ରହିଥିବା ବେଳେ ଗତକାଲି ଏହା ଉଗ୍ରରୂପ ନେଇଛି, ଯାହାଦ୍ୱାରା ପରିବାରର ସମସ୍ତ ସଦସ୍ୟ ତଥା ସ୍ୱାମୀ, ଦେଢ଼ଶୁର, ଯା ଓ ଶ୍ୱଶୁରଙ୍କ ଆକ୍ରମଣରେ ବୋହୂର ମୃତ୍ୟୁ ହୋଇଛି ବୋଲି ବେଶ ଆଲୋଚନା ଚାଲିଛି। ମୃତ ବୋହୂ ଜଣକ ଧୋଇଆ ସାହୁଙ୍କ ସାନ ପୁଅ ଶରତ ସାହୁଙ୍କ ପତ୍ନୀ ଚୁନି ସାହୁ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଭାପୁର ଫାଣ୍ଡି ପୋଲିସ ଓ ସଦର ଥାନା ଅଧିକାରୀ ପହଞ୍ଚି ମୃତ ଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହିତ ସ୍ୱାମୀ, ଦେଢ଼ଶୁର, ଯା ଓ ଶ୍ୱଶୁରଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜିକି 6 ବର୍ଷ ହେଲା ବାହାଘର ହେଇଥିଲା। ସବୁବେଳେ ନିର୍ଯାତନା ଦିଅନ୍ତି। ନିର୍ଯାତନା ଦେବା ପରେ ଆଜି ତାକୁ ମାରି ଦେଇଛନ୍ତି। ଗଲା କାଲି ମାରିଛନ୍ତି, 22 ତାରିଖ ତାକୁ ମାରି ଦେଇଛନ୍ତି। ଆମେ ନ୍ୟାୟ ଦରକାର।
ପିଲାର ଭବିଷ୍ୟତ।
ମୋତେ କେହି ଜଣେଇ ନାହାନ୍ତି। ଆମେ ମୋ ପିଇସି ନାନୀ ଜଣେଇଲା ଆଜ୍ଞା। ପିଟିକିନା ବାଡ଼େଇକିନା ପୁରା ମାରି ଦେଇଛନ୍ତି। ମୁଁ 5ଟା ହବ ପହଞ୍ଚିଲା। ତା ଯୋଉ ମୋ ଯୋଉ ଆମ ଜଇଁ ଆଉ ତା ଯୋଉ ଯା, ଦେଢ଼ଶୁର, ଶ୍ୱଶୁର, ସମସ୍ତ ପରିବାର ଆଉ ତା ନଣନ୍ଦ ଜଇଁ, ତା ଯା। ନ୍ୟାୟ ମୁଁ ଚାହୁଁଛି ଆଜ୍ଞା, ଫାଶୀ ଦରକାର ଆଜ୍ଞା, ମୋର ଫାଶୀ ଦରକାର ଆଜ୍ଞା ସେମାନଙ୍କୁ।
ମୋ ମମି ମାଇ ମୋ ବାବାକୁ ନୁହଁ, ମୋ ବାକୁ, ମୋ ବୋଉକୁ ନୁହଁ ମାଇଲେ।
ମୁଁ ଚାହୁଁଛି ମୋର ନାତି ପାଇଁ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ହେଉ ବା ଯେଉଁ ଯେକୌଣସି ଇଏରୁ ହେଉ, ତାକୁ ସହଯୋଗ କରି ଆଉ ତାକୁ ନ୍ୟାୟ ମିଳୁ। ଆଉ ଯଦି ଏଥିରେ କିଛି ହସ୍ତକ୍ଷେପ କରନ୍ତି, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ।